ବିଡ଼ମ୍ବନାର ବିଷୟ ହେଉଛି, ଯେଉଁଦିନ ଶ୍ରୀ ଅମିତ ଶାହ ଆସୁଛନ୍ତି, ଯେଉଁ ଗଜପତି ଜିଲ୍ଲାକୁ ଗଲେ, ସେଇ ଗଜପତି ଜିଲ୍ଲାର ଭାରତୀୟ ଜନତା ପାର୍ଟିର 2 ଜଣ ବରିଷ୍ଠ ନେତା ବିଜୁ ଜନତା ଦଳରେ ଆସିକି ଜଏନ୍ କରୁଛନ୍ତି। ଆଜି ସେ ଅନେକ ମିଥ୍ୟା କଥା କହିଛନ୍ତି ତାଙ୍କର ହତ ଉତ୍ସାହିତ ହେଇଥିବା ପାର୍ଟି କ୍ୟାଡରମାନଙ୍କୁ କିଛି ଉତ୍ସାହ ପ୍ରଦାନ କରିବା ପାଇଁ। ସେ ବୋଧେ ଜାଣିନାହାନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କର ଆଜି ସ୍ଥିତି କୋଉଠି ଅଛି। ସେ ବୋଧେ ଜାଣିନାହାନ୍ତି କି ଭାରତୀୟ ଜନତା ପାର୍ଟିର ଜଣେ କ୍ୟାଣ୍ଡିଡେଟ୍ ଯାହାଙ୍କୁ ଟିକେଟ୍ ଦିଆଯାଇଥିଲା, ସେ ଭାରତୀୟ ଜନତା ପାର୍ଟିର ଟିକେଟ୍ ଛାଡ଼ିକିରି ଆଜ୍ଞା ଆସିକି ବିଜୁ ଜନତା ଦଳରେ ଜଏନ୍ କରିଗଲେଣି। ସେ ବୋଧେ ଜାଣିନାହାନ୍ତି କି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପାଇଁ ଜଣେ ତୁଙ୍ଗ ନେତା ଏତେ ଭୟଭୀତ ଅଛନ୍ତି ଯେ ସିଏ ଏଇ ନିର୍ବାଚନ ଲଢ଼ିବା ପାଇଁ ଚାହୁଁନାହାନ୍ତି। ସେ ବୋଧେ ଜାଣିନାହାନ୍ତି ଯେ ବିଜୁ ଜନତା ଦଳ ସହିତ 10-15 ଜଣ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଯିଏ ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇସାରିଛନ୍ତି, ସେମାନେ ଆଜ୍ଞା ସେଇ ଟିକେଟ୍ ଛାଡ଼ିକିରି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଏହା ହେଉଛି ଆଜି ଭାରତୀୟ ଜନତା ପାର୍ଟିର ବାସ୍ତବିକତା। ଯଦି ସତରେ କଥା ହେବାର ଥିଲା ଓଡ଼ିଶା ବିଷୟରେ, କହିଥାନ୍ତେ 2014ରେ ଯେଉଁ ପ୍ରକାର ଭାବରେ ନିର୍ବାଚନୀ ଇସ୍ତିହାରରେ କହିଥିଲେ ଆମେ ସରକାରକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୁ, ସେ ରାଜ୍ୟ ପାହ୍ୟା ବିଷୟରେ ପଦେ କହିଥାନ୍ତେ। 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ ପାଇଁ ହେବ କି ନ ହେବ ତା ଉପରେ ମତ ରଖିଥାନ୍ତେ। କୃଷି ଏବଂ ଅନ୍ୟାନ୍ୟ ବିଷୟ ମଧ୍ୟରେ ମତ ରଖିଥାନ୍ତେ। ସେ ବୋଧେ ଜାଣିନାହାନ୍ତି ଭାରତୀୟ ଜନତା ପାର୍ଟିର ସ୍ଥିତି ଏତେ ଟଳମଳ ଅବସ୍ଥାରେ ଅଛି ଯେ ତାଙ୍କର ନିଜର କ୍ୟାଣ୍ଡିଡେଟ୍ ମାନେ ବି ସ୍ଥିତି ବଞ୍ଚେଇବାକୁ ଯାଇ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ପ୍ରଥମେ ନିଜର ଘର କଥା ବୁଝନ୍ତୁ। ଗୋଡ଼ ଉପରକୁ ଆଜ୍ଞା ପାଣି ଚଢ଼ିକିରି ବେକ ପର୍ଯ୍ୟନ୍ତ ଚାଲିଗଲାଣି, ବିଜୁ ଜନତା ଦଳ କ'ଣ କହୁଛନ୍ତି?